Hello student, welcome to my channel Shriram Tutorial. ଆଜି ଆମେ ଧାତୁ ଆଉ ଅଧାତୁର 60ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର, ପରୀକ୍ଷାରେ ନିଶ୍ଚିତ ଭାବେ ତୁମକୁ ଦେଖିବାକୁ ମିଳିବ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁ ଧାତୁ ପାପୁଲି ଉପରେ ରଖିଲେ ସେଟା ତରଳିଯିବ? ତ ପାପୁଲି ଉପରେ କେଉଁ ଧାତୁ ରଖିଲେ ତରଳିଯିବ ନା ଆମର ଆନ୍ସର ହେବ ସିସିୟମ୍ ଆଣ୍ଡ ଗାଲିଲିୟମକୁ ଯଦି ତୁମେ ପାପୁଲି ଉପରେ ରଖିବ, ସେଟା କ'ଣ ହେବ? ମେଲ୍ଟ ହେଇଯିବ। ତା 2 ନମ୍ବର କ୍ୱେଶ୍ଚିନ୍, କାର୍ବନର କେଉଁ ଅପରୂପ ବିଦ୍ୟୁତ ପରିବହନ କରେ? କାର୍ବନର କେଉଁ ଅପରୂପ ସେଟା ବିଦ୍ୟୁତ ପରିବହନ କରିବ? କୋଇଲା ମଧ୍ୟ ଦେଇ ତ ବିଦ୍ୟୁତ ଯିବନି, ହୀରା ଦେଇ ଯିବନି, ଫୁଲେରିନ୍ ଦେଇ ଯିବନି। ତ ଆନ୍ସର ହେବ କ'ଣ? ଗ୍ରାଫାଇଟ୍। ତାପରେ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଅଧାତୁଟି ତରଳ? ମାନେ ଆଙ୍କ ଭିତରେ କେଉଁ ଅଧାତୁଟା ତରଳ? ସେଟା ଆମର କିଏ ହେବ? ବ୍ରୋମିନ୍। ବ୍ରୋମିନ୍ ହେଉଛି ଗୋଟେ କ'ଣ? ତରଳ ଅଧାତୁ। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ତାପ ପରିବାହୀ ଅଟେ? ଆଙ୍କ ମଧ୍ୟରୁ କିଏ ଉତ୍ତମ ତାପ ପରିବାହୀ ନା option number B, copper and Ag। ଏ ଦୁଇଟା କ'ଣ ନା ଆମର ଉତ୍ତମ ତାପ ପରିବାହୀ ଅଟେ। ନିମ୍ନୋକ୍ତ କେଉଁ ଗୁଣ ଯୋଗୁଁ ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇପାରିବ? ନିମ୍ନୋକ୍ତ କେଉଁ ଗୁଣ ଯୋଗୁଁ ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇଯାଇପାରିବ? ସେ ଗୁଣକୁ କ'ଣ କହିବା ଆମେ? ନମନୀୟତା କହିବା। ନେକ୍ସଟ କ୍ୱେଶ୍ଚିନ୍, 3.5 ଗ୍ରାମ ସୁନାରୁ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟ ତାର ଟଣା ଯାଇପାରିବ? 3.5 ଗ୍ରାମ, ଆମେ ଜାଣିଛେ 1 ଗ୍ରାମ ସୁନାରୁ କେତେ କିଲୋମିଟର? 2 କିଲୋମିଟର। ତ 3.5କୁ କ'ଣ କରିବ? ତ 3.5କୁ କ'ଣ କରିବା ନା 3.5କୁ କ'ଣ କରିବ? 2ରେ ଗୁଣିଦେବ, କେତେ ହେଇଯିବ? 7 kilometre, option number C. ନିମ୍ନୋକ୍ତ କେଉଁ ଧାତୁର ତନ୍ୟତା ଗୁଣ ଅଧିକ? କାହାର ତନ୍ୟତା ଗୁଣ ଅଧିକ ନା AUର ତନ୍ୟତା ଗୁଣ ଅଧିକ। ଧାତୁକୁ ତାରରେ ପରିଣତ କରିବା ଗୁଣକୁ କ'ଣ କୁହାଯାଏ? ଆମେ ଜାଣିଛେ ଧାତୁକୁ ଯେଉଁ ଲମ୍ବେଇକି ତାକୁ ତାରରେ ପରିଣତ କରିବାକୁ କ'ଣ କହନ୍ତି? ତନ୍ୟତା କହନ୍ତି। କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ସୁନା ଆଉ ରୂପାର ନମନୀୟତା ଗୁଣ କ'ଣ? ସର୍ବାଧିକ। କେଉଁଟି କାର୍ବନର ଏକ ଅପରୂପ? କାର୍ବନର ଅପରୂପ କିଏ ନା ଗ୍ରାଫାଇଟ୍ କାର୍ବନ ଅପରୂପ। ଆଉ ଦୁଇଟା କିଏ ହେବ କାର୍ବନ ଅପରୂପ ନା ହୀରା ହେବ, ଫୁଲରିନ୍ ହେବ। ଏସବୁ କ'ଣ ଆମର କାର୍ବନର ଅପରୂପ। କେଉଁ ଅଧାତୁର ଔଜ୍ଜଲ୍ୟ ଅଛି? ତ କେଉଁ ଅଧାତୁର ଔଜ୍ଜଲ୍ୟ ଅଛି ନା ଆମର କ'ଣ ହେବ ଆନ୍ସର? ଆନ୍ସର ଯିବ ଆୟୋଡିନ୍। ଆୟୋଡିନ କ'ଣ ଅଛି? ଔଜ୍ଜଲ୍ୟ ଅଛି। କ୍ଷାର ଧାତୁର କେଉଁ ଗୁଣ ନଥାଏ? କ୍ଷାର ଧାତୁର କେଉଁ ଗୁଣ ନଥାଏ ନା ନିମ୍ନ ସାନ୍ଦ୍ରତା ନଥାଏ। ନିମ୍ନୋକ୍ତ ମଧ୍ୟରୁ କାହାର ଔଜ୍ଜଲ୍ୟ ନଥାଏ? କାର୍ବନର ଔଜ୍ଜଲ୍ୟ ନଥାଏ। କେଉଁଟି କଠିନତମ କାର୍ବନର ଅପରୂପ? ସବୁଠୁ କଠିନତମ କାର୍ବନ ଅପରୂପ କିଏ? ହୀରା। ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହେଲେ NaOH ଦିଏ ନା Na2O। ଜଳରେ ଦ୍ରବୀଭୂତ ହେଲେ କ'ଣ ଦେବ ଆମକୁ? NaOH ଦେବ। ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡକୁ କ'ଣ କୁହାଯାଏ ନା ଯେଉଁଟା ଆମର ଉଭୟ ଅମ୍ଳ ଓ କ୍ଷାରୀୟ ଧର୍ମ ପ୍ରକାଶ କରେ, ତାକୁ କ'ଣ କହନ୍ତି? ଏମ୍ଫୋଟେରିକ୍ ଅକ୍ସାଇଡ ବୋଲି କହନ୍ତି। ଏନୋଡାଇଜିଂ ପ୍ରକ୍ରିୟାରେ କେଉଁ ମୌଳିକ ଉପରେ ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରକ୍ରିୟାରେ ଏଲୁମିନିୟମ ଉପରେ ପ୍ରଲେପ ଦିଆଯାଇଥାଏ। କେଉଁଟିରୁ କ୍ଷାରୀୟ ଅକ୍ସାଇଡ ମିଳେ ନା ଆମେ କପରରୁ କ'ଣ ବାହାରିପାରିବା? କ୍ଷାରୀୟ ଅକ୍ସାଇଡ ବାହାର କରିପାରିବା। ନିମ୍ନ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁ ଅକ୍ସାଇଡ ଲିଟମସ୍ ଦ୍ରବଣକୁ ନୀଳବର୍ଣ୍ଣ କରିବ? ଲିଟମସ୍ ଦ୍ରବଣକୁ ନୀଳବର୍ଣ୍ଣ କିଏ କରିବ? Na and K, potassium, sodium and potassium. 20 number question, କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ ଅଟେ? ଏମ୍ଫୋଟେରିକ୍ ଅକ୍ସାଇଡ କିଏ? Al2O3 ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ। 21 ନମ୍ବର, ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ ନା ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେଲେ ଧାତବ ହାଇଡ୍ରୋକ୍ସାଇଡ ଦେବ। ତମେ ଧାତବ ଅକ୍ସାଇଡକୁ ଯଦି କ'ଣ କରିବ, ଜଳରେ ଦ୍ରବୀଭୂତ କରିବ, ସେ ଦେବ ଧାତବ ହାଇଡ୍ରୋକ୍ସାଇଡ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷାରୀୟ ଅକ୍ସାଇଡ ଉତ୍ପନ୍ନ କରେ? କ୍ଷାରୀୟ ଅକ୍ସାଇଡ କିଏ ଉତ୍ପନ୍ନ କରିବ? ପୋଟାସିୟମ କ୍ଷାରୀୟ ଅକ୍ସାଇଡ ଉତ୍ପନ୍ନ କରେ। ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ? ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ ନା ତମ୍ବାର ପାତ୍ର ବ୍ୟବହାର କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ? ଆଙ୍କ ଭିତରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ ନୁହେଁ?
ନା କପର। ଆନ୍ସର କ'ଣ ହେବ? କପର। ତାପରେ କ୍ୱେଶ୍ଚିନ୍କୁ ଯିବା। କେଉଁ ଧାତୁକୁ କିରୋସିନରେ ବୁଡ଼େଇ ରଖାଯାଏ? ଆମେ ଜାଣିଛେ କାହାକୁ? ସୋଡ଼ିୟମକୁ କ'ଣ କରାହେବ? କିରୋସିନରେ ବୁଡ଼େଇକି ରଖାହେବ। ତାକୁ ଯଦି ବାହାର ରଖିବ, ସେ କ'ଣ କରିବ? ଅକ୍ସିଜେନ ଉପସ୍ଥିତିରେ ସେଥିରେ ନିଆଁ ଲାଗି ଯାଇପାରେ। କେଉଁ ଧାତୁ ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ? Mg। Mg କ'ଣ କରିବ? ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ। ଏଇଭଳି ଭାବରେ ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲ ସହିତ ତୁମେ ଯୋଡ଼ି ହେଇ ରହିବାକୁ ପଡ଼ିବ। ତ ପରୀକ୍ଷା ଯାକେ ଆମର ଏମିତି ସବୁଦିନ କ୍ଲାସ୍ କରାଯାଉଛି। ଫେବୃଆରୀ ମାସରେ 19 ତାରିଖରୁ ଷ୍ଟାର୍ଟ ହେଉଛି। ତ ମନ ଦେଇ ପାଠ ପଢ଼ ଆଉ ପ୍ରତିଦିନ ଆମର କ୍ଲାସ୍ ହେଉଛି, ଚ୍ୟାନେଲରେ ଜଏନ୍ କର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3O4 ଆମକୁ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜଳ କେଉଁ ଅବସ୍ଥାରେ ଥିଲାବେଳେ ଏଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? ନା ଜଳ ଆମର ବାମ୍ଫ ଅବସ୍ଥା ଥିଲାବେଳେ ସେ କ'ଣ କରିବ? ଏଲୁମିନିୟମ ସହିତ ଏଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ। ଅମ୍ଳରାଜର ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅନୁପାତ କେତେ? ତମକୁ ନାଇଟ୍ରିକ୍ ଏସିଡ୍ ଯଦି ଫାଷ୍ଟ ଦେଇଥିବ, ତାହେଲେ 1:3। ଯଦି ପଚାରିଥାନ୍ତା ଫାଷ୍ଟ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାପରେ ନାଇଟ୍ରିକ୍ ଏସିଡ୍, ତେବେ ହେଇଥାନ୍ତା କେତେ? 3:1। ଓକେ, ଭଲ ଭାବରେ କରିବ, ଦେଖିକି କୋଶ୍ଚିନ୍କୁ ତରବର ହେବ ନାହିଁ। ଦୁଇଥର, ଥରେ ଦୁଇଥର ରିଡ଼ିଂ କରିବ, ତାପରେ କରିବ। ତରବର ହେଇ କରିଦେଲେ ଏଠି କ'ଣ କରିବ? 3:1 କରିକି ଆସିବ, ଭୁଲ ହେଇଯିବ। ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କରେ ହାଇଡ୍ରୋଜେନ୍ ଗ୍ୟାସ ଉତ୍ପନ୍ନ କରେ ନାହିଁ? ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ ଉତ୍ପନ୍ନ କରେ ନାହିଁ? ନା ଗାଢ଼ HNO3, ଗାଢ଼ HNO3 ସହିତ ପ୍ରତିକ୍ରିୟା କରେ ନାହିଁ। ବୁଝିହେଉଛି? ନିମ୍ନ ମଧ୍ୟରୁ କେଉଁ ଧାତୁ ଲଘୁ HNO3 ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରେ? ନା Mn। Mn ସହିତ ପ୍ରତିକ୍ରିୟା କଲେ କ'ଣ ହେବ? H2 gas ଉତ୍ପନ୍ନ ହେବ। ପ୍ଲାଟିନମ୍ କେଉଁ ପଦାର୍ଥର ଦ୍ରବୀଭୂତ ହୁଏ? ପ୍ଲାଟିନମ୍ କେଉଁ ପଦାର୍ଥରେ ଦ୍ରବୀଭୂତ ହୁଏ? ପ୍ଲାଟିନମକୁ ଆମେ କେଉଁଥିରେ ବୁଡ଼ଉଛେ? ଅମ୍ଳରାଜରେ ଦ୍ରବୀଭୂତ କରାଉଛେ। ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରାଏ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଧାତୁ ଗୋଟେ ଧାତୁକୁ ନେଇଯିବ କିଏ? ନା ଆମେ ନେଇଯିବ କପର ମନେକର ନେଇଗଲେ, ଗୋଟେ କ'ଣ କରିବା ନା ଅମ୍ଳ ସହିତ ପ୍ରତିକ୍ରିୟା କରିବା HCl। ତାପରେ କ'ଣ ହେବ ଆମର? କ'ଣ ବାହାରିବ ନା CuCl plus H2। ତାହେଲେ କେଉଁ ଗ୍ୟାସ୍ ବାହାରିଲା? H2 gas ବାହାରିଲା। ଏଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତାପରେ ଦେଖିବା, କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ? କପର ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ ନାହିଁ। ଧାତୁ ଗୁଡ଼ିକ ସେମାନଙ୍କର ପ୍ରତିକ୍ରିୟାଶୀଳତା ଅଧ ଅନୁକ୍ରମରେ ସଜାଇ କେଉଁଟି ଠିକ୍ ହେବ? କ'ଣ ହେବ ନା ଫାଷ୍ଟ ଆସିବ କିଏ? ଫାଷ୍ଟ ଆମର ଯେଉଁ ଅଛି, ସେଟା ଆମେ କେମିତି ଲେଖିବା? କାଟିନାନେ କାର ମାଙ୍ଗି ଅଲ୍ଟୋ ଜେନ୍ ଫରାରୀ ଫିରଭି PB। Okay, ତ ଏଇ ଟାଇପ୍ର ଯଦି ଆମେ ଦେଖିବା, ଆମର ଆନ୍ସର କ'ଣ ହେଉଛି? କିଏ ଆଗେ ଆସୁଛି? CA ଆଗେ ଆସୁଛି, CA, ତାପରେ କିଏ ଆସୁଛି? Mg, ତାପରେ Cu, ତାପରେ AU। ଏଇଟା ହେବ ଆନ୍ସର। ତା ଟ୍ରିକ୍ଟା ଅଛି, କାଟିନାନେ କାର ମ୍ୟାଗି ଅଲ୍ଟ୍ରୋଜେନ୍ ଫରାରୀ ଫିର୍ ବି କ୍ୟୁ ମିଲି AG AU। ଏଇ ଟାଇପ୍ର ପକେଇଲେ ତମେ ବାହାର କରିପାରିବ। ତାପରେ କ୍ୱେଶ୍ଚିନ୍କୁ ଯିବା। ନିମ୍ନ ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକ ସେମାନଙ୍କର ଲବଣ ଦ୍ରବଣକୁ ଅନ୍ୟ ତିନୋଟି ମୌଳିକ ଦ୍ୱାରା ବିସ୍ଥାପନ କରେ? ସିଏ ହେଉଛି କିଏ? କପର। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ ପ୍ରତିକ୍ରିୟାଶୀଳ ଧାତୁ? ସବୁଠୁ ଲାଷ୍ଟ କିଏ ଅଛି? ନା Ag AU, AU ତ Ag AU, ତ ଏଇଟା ହେଉଛି ଲାଷ୍ଟକୁ ଆମର ଅଛି। ଲାଷ୍ଟ କିଏ ଅଛି? Ag, ତାପରେ ହେଉଛି କିଏ? AU। ତ ଏଇଟା Hg, ତାପରେ Hg, ତ ଏଇଟା ହେଉଛି Hg ହେଉଛି ଆମର କମ୍ ପ୍ରତିକ୍ରିୟାଶୀଳ। ତାପରେ ନିମ୍ନଲିଖିତ ମଧ୍ୟରୁ କାହାର ସଂଯୋଜକ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ? ନା ଯାହା କ'ଣ କହିବା? ନୋବେଲ ଗ୍ୟାସ୍ କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକଟିର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ? କାହାର ନାହିଁ ନା ବହିସ୍ଥ କକ୍ଷରେ? ନା ପୋଟାସିୟମର ଦୁଇଟି ଇଲେକ୍ଟ୍ରନ୍ ନାହିଁ। କାରଣ ପୋଟାସିୟମର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 19। ତାକୁ ସଜେଇଲେ କେରେ 2, 8, 8, କେତେ ହେଲା? 18। ତାର କେତେଟା ଇଲେକ୍ଟ୍ରନ୍ ରହୁଛି? ବଳୁଛି ଗୋଟିଏ ଇଲେକ୍ଟ୍ରନ୍ ବଳୁଛି। କେତେଟା ଇଲେକ୍ଟ୍ରନ୍ ବଳୁଛି? ଗୋଟିଏ ଇଲେକ୍ଟ୍ରନ୍ ବହିସ୍ଥ କକ୍ଷରେ ରହୁଛି। ତ ଏଇଟା ଆମର ଆନ୍ସର ହେବ ନାହିଁ। କେଉଁ ମୌଳିକ ଗୁଡ଼ିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ? ନୋବେଲ ଗ୍ୟାସ୍ ଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ। ହିଲିୟମ ବ୍ୟତୀତ ନୋବେଲ ଗ୍ୟାସର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ?
ଏଇନା କହୁଥିଲି, ହିଲିୟମ ବ୍ୟତୀତ ଆଉ ସମସ୍ତ ନୋବେଲ ଗ୍ୟାସର ବହିସ୍ତମ କକ୍ଷରେ କେତେଟି ଇଲେକ୍ଟ୍ରନ? 8ଟି ଇଲେକ୍ଟ୍ରନ ହେବ। ତ 8ଟି ଇଲେକ୍ଟ୍ରନ ରହିଲେ ସିଏ କ'ଣ ହେଇଯିବ? ନିଷ୍କ୍ରିୟ ହେଇଯିବ। ବୁଝୁଛୁ ତ? ତ ତାର ବହିସ୍ତମ କକ୍ଷରେ କେତେ ଇଲେକ୍ଟ୍ରନ? 8ଟି, ସେଇଟା ନିଷ୍କ୍ରିୟ ହେଇଯାଏ। ଯୌଗିକ ଏମାନଙ୍କ ଭିତରୁ ଆୟନିକ ଯୌଗିକ କିଏ ନା ଆୟନିକ ଯୌଗିକ ହେଉଛି ଆମର କିଏ ହେବ ନା I ଆଉ ଆଇଭିଟା। ଆଇଟା କିଏ ଅଛି? NaCl ଗୋଟେ ଆୟନିକ ଯୌଗିକ, ଆଉ KCl ଗୋଟେ ହେଉଛି କ'ଣ? ଆୟନିକ ଯୌଗିକ। ଆୟନିକ ଯୌଗିକରେ NaCl କ'ଣ ଅଛି ନା, ସରି, KCl first କରିଦେଉଛି। KCl କ'ଣ ଅଛି ନା K plus Cl minus. ସେମିତି NaCl କ'ଣ ହେଉଛି ନା Na plus Cl minus. ଏଇଟା ତାର କ'ଣ? ଆୟନିକ ଯୌଗିକ। NaCl ର ଗଳନାଙ୍କ କେତେ ନା 1074 ହେଉଛି କ'ଣ NaCl ର ଗଳନାଙ୍କ। ସେମିତି CaO ର ଗଳନାଙ୍କ କେତେ ନା ଆମର 2577 ହେଉଛି ତାର କ'ଣ CaO ର ଗଳନାଙ୍କ। ଏଇଟା ଟିକେ କରେକ୍ସନ୍ କରିଦେବ, ମୋତେ କାହିଁ ଡାଉଟ୍ ହେଉଛି ଏଇଟା କି ଏଇଟା ଟିକେ ଦେଖିଦେବ ଟିକେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କହନ୍ତି? ତାକୁ କହନ୍ତି କ'ଣ? ଖଣିଜ ବୋଲି କହନ୍ତି। ZnCO3 gives rise to ZnO plus CO2 କେଉଁ ରାସାୟନିକ ପ୍ରତିକ୍ରିୟା ଅଟେ? ଏଇଟା କହନ୍ତି କ'ଣ? କ୍ୟାଲସିନେସନ୍ କହନ୍ତି, କ୍ୟାଲସିନେସନ୍ କହନ୍ତି। ତାପରେ କ୍ୱେଶ୍ଚନକୁ ଯିବା। ZnS plus 3O2 gives rise to ZnO plus 2HSO2, ତାକୁ କହିବା କ'ଣ? ରୋଷ୍ଟିଂ କହିବା। କ'ଣ କହିବା? ରୋଷ୍ଟିଂ କହିବା। ZnO ରୁ Zn ନିଷ୍କାସନ ପାଇଁ ନିମ୍ନୋକ୍ତ କେଉଁଟିକୁ ବିଜାରକ ରୂପେ ବ୍ୟବହାର କରାଯାଏ? C କୁ ବ୍ୟବହାର ହୁଏ, କାର୍ବନକୁ ବିଜାରକ ରୂପେ ବ୍ୟବହାର କରାଯାଏ। ତମ୍ବାର ବୈଦ୍ୟୁତିକ ଶୋଧନ ପାଇଁ କେଉଁଟି ବୈଦ୍ୟୁତିକ ଦ୍ରବଣ ରୂପେ ବ୍ୟବହାର କରାଯାଏ ନା ଅମ୍ଳୀକୃତ କପର ସଲଫେଟକୁ ବ୍ୟବହାର କରାଯାଏ। ଅନ୍ୟ ଧାତୁ ଉପରେ ଜେଡେନର ଲେପକୁ କ'ଣ କୁହାଯାଏ? ଅନ୍ୟ ଧାତୁ ଉପରେ ଜେଡେନ ଲେପକୁ କ'ଣ କହନ୍ତି? ଗାଲଭାନାଇଜେସନ କହନ୍ତି ବା କ'ଣ ଗାଲଭାନାଇଜିଂ ବୋଲି କୁହାଯାଏ। ସୋଲ୍ଡର ସୀସା ଆଉ କ'ଣ SN, Pb ଆଉ SN ର ଧାତୁର ଏକ ମିଶ୍ର ଧାତୁ Pb ଆଉ SN। ତାପରେ ଆମାଲଗମର କିଏ? Hg ଗୋଟେ ଉପାଦାନ। ତାପରେ କ୍ୱେଶ୍ଚିନ୍, MnO2 କାହା ଦ୍ୱାରା ବିଜାରିତ ହୁଏ? MnO2 Al ଦ୍ୱାରା ବିଜାରିତ ହୁଏ। ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? 0.05। କେଉଁ ଧାତୁ ପିଣ୍ଡକୁ କ୍ୟାଲସିନେସନ ପଦ୍ଧତିରେ ଉତ୍ତପ୍ତ କରାଯାଏ ନା କାର୍ବୋନେଟକୁ। କେଉଁ ଧାତୁ ପିଣ୍ଡକୁ କ୍ୟାଲସିନେସନ ପଦ୍ଧତିରେ ଉତ୍ତପ୍ତ କରାଯାଏ? କାର୍ବୋନେଟକୁ। ବ୍ରୋଞ୍ଜ ଓ ସୋଲ୍ଡରରେ କେଉଁ ଧାତୁ ସାଧାରଣତଃ ଉପାଦାନ ଥାଏ? କିଏ ଥାଏ ନା SN। Share କରି ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। କେଉଁଟି ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଏ ନା କପରକୁ। କଳଙ୍କିହୀନ ଇସ୍ପାତ ଲୌହ ସହ ମିଶି, ଲୌହ ସହ କ'ଣ ମିଶାଯାଏ? କଳଙ୍କିହୀନ ଇସ୍ପାତରେ ଲୌହ ସହ କ'ଣ ମିଶାଯାଏ ନା nickel and chromium, nichrome, nickel and କ୍ରୋମିୟମକୁ ମିଶାଯାଇଥାଏ। ଓକେ, ଯିବା next question. Sodium aluminate, sodium aluminate ରାସାୟନିକ ସଂକେତ କ'ଣ? NaAlO2, NaAlO2। ୟାର ନାଁ ହେଉଛି ସୋଡିୟମ ଏଲୁମିନେଟ୍। କେଉଁ ଧାତୁର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଦେଲେ ତାହା ଜଳିଯାଏ, କିନ୍ତୁ ତାହାକୁ ଉତ୍ତପ୍ତ କଲେ ତାହା ଜଳି ନଥାଏ? ସେ ହେଉଛି କିଏ ନା ହେଉଛି ଲୌହ। ତାପର ଆଲୁମିନିୟମର ଏକ ମୋଟା ଅକ୍ସାଇଡ ପ୍ରଲେପ ଦେବାକୁ କ'ଣ କହନ୍ତି? ଏନୋଡାଇଜିଂ ବୋଲି କହନ୍ତି। କ'ଣ କହନ୍ତି? ଏନୋଡାଇଜିଂ ବୋଲି କହନ୍ତି। ଏ ଥିଲା ତମର 60ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର, ଦେଖିବ ତମର ଏକ୍ଜାମରେ ନିଶ୍ଚିତ ଭାବରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଆଉ ମାସେ 2 ମାସ ରହିଲା, ପରିଶ୍ରମ ଟିକେ ଭଲକି କର, ଯେମିତି ଭଲ ମାର୍କ ରଖି କୃତକାର୍ଯ୍ୟ ହେବ। ଧନ୍ୟବାଦ।